ଜିଲ୍ଲାର ମୋରଡ଼ା ବ୍ଲକରେ ଅବସ୍ଥିତ ଥିବା ଚିତ୍ରଡ଼ା ମହାବିଦ୍ୟାଳୟ ଠାରେ ଗତ ଜୁଲାଇ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଥିଲା। ଏଥିରେ ଚିତ୍ରଡ଼ା ମହାବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରିୟବ୍ରତ ମିଶ୍ରଙ୍କ ସହିତ ମହାବିଦ୍ୟାଳୟ ପରିଚାଳନା ସଭାପତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ତତ୍ସହିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ନରେନ୍ଦ୍ର ପ୍ରଧାନ, ଅଧ୍ୟାପିକା ସୌଦାମିନୀ ସିଂ, ବିଷ୍ଣୁପ୍ରିୟା ସିଂ ଏବଂ ମହାବିଦ୍ୟାଳୟର ବିଶେଷ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସର ରୋଭର ରେଞ୍ଜର ୟୁନିଟ୍, NSS unit ଏବଂ ୟୁଥ୍ ରେଡ୍ କ୍ରସ୍ର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ମହାବିଦ୍ୟାଳୟର PET ଅଧ୍ୟାପକ ଶ୍ରୀଯୁକ୍ତ ଅସୀମ କୁମାର ବୋଷ ମଧ୍ୟ ବୃକ୍ଷରୋପଣ, ବୃକ୍ଷର ଯତ୍ନ ଚିହ୍ନିବା ସହିତ ବୃକ୍ଷର ଉପକାରିତା ସମ୍ପର୍କରେ ମହାବିଦ୍ୟାଳୟ ସଦସ୍ୟମାନଙ୍କୁ ଏବଂ ଆଗାମୀ ଯୁବପିଢ଼ି ଛାତ୍ରଛାତ୍ରୀଙ୍କୁ ସେ ବିଷୟରେ ବିଶେଷ ସୂଚନା ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟାରୁ ବିକାଶ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।